ଆଜି ହୋଲିରେ ଘରର ବି ହୋଲି ହେଉଛି। ଘରର ରଙ୍ଗ କାମ ଅଧା ଥିଲା, ଆଜି ଡିଜାଇନ୍ କାମର ସବୁ ଯେତିକି ଅଛି, ସବୁ ପେଣ୍ଟିଂ ରହିଯାଇଥିଲା, ସବୁ ଆଜି କରାଯାଉଛି। ହୋଲି ଛୁଟି ଅଛି ତ, ଛୁଟି ହିସାବରେ ଆମକୁ ସବୁ ଯେତିକି ପେଣ୍ଟିଂ କାମ ସବୁ ଅଛି, ସବୁ କ୍ଲିୟର କରିଦେବା ଆଜି। ଜୟ ଜଗନ୍ନାଥ, ସମସ୍ତଙ୍କୁ ହାପି ହୋଲି। ଆଜି ଆମ ଘରକୁ ଟିକେ ମୁଁ ହୋଲି କରିଥିଲି, ରଙ୍ଗ ଫଙ୍ଗ ପେଣ୍ଟିଂ କାମ ଥିଲା, ଯାହା ଥିଲା ସବୁ କରୁଥିଲି। ସବୁ ସାଙ୍ଗସାଥି ଆସି ଗୋଳିକି ଏମିତି ଅବସ୍ଥା କରିଦେଇଛନ୍ତି। ମୁଁ କାହାକୁ ଗୋଳିନି, କେବଳ ରଙ୍ଗ ଗୋଳା ହେଇଛି ଖାଲି, ମୁହଁ ସାରା ଖାଲି ପ୍ଲାଷ୍ଟର ହେଇଯାଇଛି। ଘରର ଯାହା ସବୁ ପେଣ୍ଟିଂ ଥିଲା, ପେଣ୍ଟିଂ କାମ ଚାଲିଛି ଏବେ। ଏସବୁ ପେଣ୍ଟିଂ ହେଲା ପରେ ସବୁ ଅଳିଆ ଫଳିଆ ସବୁ ସଫା ହେବ, ଘର କାମ ହେବ। ଠାକୁର ଆଉଛନ୍ତି ଆଜି, ଦୋଳ ଠାକୁର ଭୋଗ ଖାଇବାକୁ ଆଉଛନ୍ତି। ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ। ଚାଲ ଯିବା ଠାକୁରଙ୍କୁ ଦେଖିବା ପାଇଁ। ଦୋଳ ବିଭାନ ଆସୁଛନ୍ତି। ଚାଲିଛି, ହାଣ୍ଡି ଧୁଆ ହେଇଛି। ଆଜି ଚୁଲିରେ ରୋଷେଇ ହେବ, ମାଟି ହାଣ୍ଡି ଚିକେନ୍। ମାଙ୍କଡ଼ ମାନେ ବି ଚିକେନ୍ ବାସ୍ନା ଶୁଙ୍ଘି ପଳେଇ ଆଇଲେଣି। ନଡ଼ିଆ ପକେଇଲାଟା। ଆଜି ହୋଲି ଦୋଳ ମେଲଣ ପାଇଁ ଚିକେନ୍ ସ୍ପେଶିଆଲ, ମାଟି ହାଣ୍ଡି ଚିକେନ୍। ହଁ, ଫୁଟିଯିବ। ଏ ପାଣି ବା ଅଛି ତା ଦେହରେ।
ହଁ, ପାଣି ଶୁଖିଗଲେ ତେଲ ପକେଇବ। ଛାଡ଼ି ଛାଡ଼ି ତାକୁ ବାହାରିଯିବ, କଣା ହେଇଯିବ।
କଣା ହେଇଯିବ ତେଲ ପକେଇବା ପରେ ସାଙ୍ଗେ ସାଙ୍ଗେ। ହଁ, ତେଲ ପଡ଼ିବ ସାଙ୍ଗେ ସାଙ୍ଗେ। ଆଜି ମାଟି ହାଣ୍ଡି ଚିକେନ୍ ହୋଲି ସ୍ପେଶିଆଲ।
ମୋ ୟୁଟ୍ୟୁବ୍ର ଗାଇସ୍ ମାନେ ଦେଖନ୍ତୁ, ଆଜି ଚୁଲିରେ ରୋଷେଇ ହେଉଛି ଆମର ମାଟି ହାଣ୍ଡି ଚିକେନ୍। ପୁରା ଗରମରେ ଆଜି ଚୁଲି ଜଳେଇକି ମାଟି ହାଣ୍ଡି ଚିକେନ୍ ରୋଷେଇଆ କରିବା କେତେ ଯେ କଷ୍ଟ। ର, ଏଇନା ପକାନି, ଥାଉ, ମୁଁ ପକେଇବି। ପିଆଜ ଜରିନି।
କ'ଣ ରୋଷେଇ କରୁଛୁ ନା କ'ଣ କରୁଛୁ?
କ'ଣ ଗପିଲି?
କତେ କଷ୍ଟ କ'ଣ?
ମୁଁ ଫୋନ୍ରେ କଥା ହେଉଛି। ହୁଁ, ମୋବାଇଲରେ କଥା ହେଉଛି। ଚିକେନ୍ ଧୁଆ ହେଉଛି ଏଠି, ମାଟି ହାଣ୍ଡି ଇଏ ହେଉଛି, ପିଆଜ ଜରା ହେଉଛି। ଚୁଲିରେ ରୋଷେଇ କରିବେ, ଯେଉଁ ଝାଳ, ଅବସ୍ଥା ପୁରା ଖରାପ। ଗ୍ୟାସ୍ ରୋଷେଇ କଲେ ବହୁତ ଭଲ ହେଇଥାନ୍ତା। ଆଜି ମାଟି ହାଣ୍ଡି ଚିକେନ୍ ଖିଆ ହେବା ଚକରରେ, ଗରମରେ, ଖରା ଯେଉଁ ଭଳିଆ ଗରମରେ ଆଜି ମାଟି ହାଣ୍ଡି ଚିକେନ୍ ରୋଷେଇ ହେଉଛି। ମାଟି ହାଣ୍ଡି ଚିକେନ୍ ରୋଷେଇ ଟେଷ୍ଟ ଟିକେ ଅଲଗା ଥାଏ କୁଆଡ଼େ। ଦେଖାଯାଉ, ରୋଷେଇ ପରେ ଜଣାପଡ଼ିବ କେମିତିଆ କ'ଣ ଟେଷ୍ଟ ରହୁଛି। ତ ଖରା ଦେଖି ଜାଣିପାରୁଥିବେ କେଉଁ ଭଳିଆ ଗରମ। ଏ ଚୁଲିରେ ରୋଷେଇ କରିବା କେତେ ଯେ କଷ୍ଟ। ଚିକେନ୍, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ଚିକେନ୍।
ମାଛ।
ମାଟି ହାଣ୍ଡି ଚିକେନ୍। ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ। ମାଟି ହାଣ୍ଡି ଚିକେନ୍, ଡାଲି ଆଉ ଭାତ, ହୋଲି ସ୍ପେଶାଲ।